ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ଗାଉଁଲି ଟୋକା ଦିଲ୍ଲୀପ ଭାଇ। ତ ଆସନ୍ତୁ, ମୁଁ ଗୋଟେ ଟ୍ରାଇପଡ଼ ନେଇ ଆସିଛି, ସେଇଟା ଅନବକ୍ସିଂ କରିବା। ଦେଖନ୍ତୁ, ଏଇଟା ମୁଁ ଖୋଲିବି ବର୍ତ୍ତମାନ। ଖୋଲିଲେ ୟା ଭିତରେ କ'ଣ କେମିତି ଅଛି ମୁଁ ଆପଣମାନଙ୍କୁ ପୁରାଟା ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଟାକୁ କାଟୁଛି, କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ୟା ଭିତରେ ପୁଣି ଆଉ ଗୋଟେ ବକ୍ସ ଅଛି, ସେ ବକ୍ସଟାକୁ ମଧ୍ୟ ମୁଁ କାଟୁଛି। ଇଏ ଦେଖନ୍ତୁ, AI face tracking quadripod gimbal। ଏଟା ତ ଆମେ ସେଲ୍ଫି ଷ୍ଟିକ୍ କହିପାରିବା ଏବଂ ଟ୍ରାଇପୋଡ କହିପାରିବା ଏବଂ ଗିମ୍ବଲ ମଧ୍ୟ କହିପାରିବା ୟାକୁ। ତ ଦେଖନ୍ତୁ, ଖୋଲିକି ଦେଖେଇବି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆମର ଟାଇପ୍ ସି ଚାର୍ଜର କେବୁଲ। ତ ଇଏ ଆସିଲା ବର୍ତ୍ତମାନ ଆମର ଇଏ ଟ୍ରାଇପୋଡ। ଇଏ ଦେଖନ୍ତୁ, ଇଏ ସବୁ କେମିତି ସେଟିଂ କରାଯିବ, କ'ଣ କେମିତି ସେ ସବୁ ଏଠି ଦିଆଯାଇଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲିବି ଏଇଠି। ଏଇଟା ଦେଖନ୍ତୁ, ଟ୍ରାଇପଡ ବହୁତ ମଜବୁତ ଅଛି। ତ ଦେଖିବା ବର୍ତ୍ତମାନ ଆମେ ଏଟାକୁ ଟାଇଟ୍ କରିଦିଏ। ଆଚ୍ଛା, ଇଏ ବର୍ତ୍ତମାନ ଆମର କ'ଣ ସେଲ୍ଫି ଷ୍ଟିକ୍, ଇଏ ସେଲ୍ଫି ଷ୍ଟିକ୍ ବି ହେଇପାରିବ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା ଟିକେ ଖୋଲିବି ଏଇଟା। ଇଏ ଦେଖନ୍ତୁ, ୟାର ଚାରିଟା ଗୋଡ଼ ଅଛି। ଏଇଠି ୟାର ରିମୋଟ କଣ୍ଟ୍ରୋଲ ସୁଇଚ୍ ଅଛି, ମଧ୍ୟ AI tracking camera ଅଛି। ଠିକ ଅଛି, ଆମେ ଦେଖେଇବା ବର୍ତ୍ତମାନ। ଏଇଟାକୁ ଆମେ ଟ୍ରାଇପୋଡ ଲଙ୍ଗ କରିବା, ଦେଖିବା କେତେ ଲଙ୍ଗ। ଏଇ ଦେଖନ୍ତୁ, ବହୁତ ଲମ୍ବା ମଧ୍ୟ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇଠି ଏଇଟା ଖୋଲିଲି। ଏଇଠି ବର୍ତ୍ତମାନ ମୁଁ ମୋବାଇଲ ରଖିବି। ଏଇଟା ତ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଟ୍ରାଇପୋଡରେ ବର୍ତ୍ତମାନ କାମ କରିବ। ଯଦି ଆମେ କୌଣସି ଭିଡ଼ିଓ ସୁଟିଂ କରିବା, ଏଇଠି ଗୋଟେ ଅନଲକ୍ ଅଛି, ଦେଖନ୍ତୁ ଏଇଠି ଏଇଟା ବର୍ତ୍ତମାନ ଲକ୍ ଅଛି। ଏଇ ବଟନଟାକୁ ମୁଁ ଅନଲକ୍ କରିଦେଲି, ଅନଲକ୍ କରିଦେଇଛି। ତ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ମୋବାଇଲଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଗୋଟେ ବଟନ୍ ଅଛି, ଏଇଟା ଆମର ସୁଇଚ୍ ଅନ୍ କରିଦିଆହେଲା। ଏଇଟା ସୁଇଚ୍ ଅନ୍ କରିଦେଲି। ତ ଏଇଠି ବର୍ତ୍ତମାନ ବ୍ଲୁଟୁଥ୍ ସିଷ୍ଟମ୍ କରିବାକୁ ପଡ଼ିବ, ବ୍ଲୁଟୁଥ୍ କନେକ୍ଟ। ତ ଦେଖିବା, ବର୍ତ୍ତମାନ ମୁଁ କ୍ୟାମେରାଟା ଅନ୍ କରୁଛି ଦେଲି। ତ ଏଇଠି ବର୍ତ୍ତମାନ ମୁଁ ମୋବାଇଲଟାକୁ ଏଠି ରଖିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓ ଯେକୌଣସି ଭିଡ଼ିଓ ବନାଉଥିବେ, ଏଇଟାରେ ମଧ୍ୟ ଏମିତି ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଏଇଠି ଗୋଟେ କ୍ୟାମେରା ଅଛି। ଦେଖନ୍ତୁ, ଏଇଟା ହେଲା AI tracking। ତ AI tracking କେମିତି ନେଉଛି ଆମେ ଦେଖିବା। ଆଚ୍ଛା, AI। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇଟା କେମିତି AI tracking ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ସୁଇଚଟା ଅଛି, ସୁଇଚଟାକୁ ମୁଁ ଅନ୍ କରିଲି। କିଛି ସମୟ ଚିପି ରଖିଲା ପରେ ସେଟା ଅନ୍ ହେଇଯିବ। ତ ବର୍ତ୍ତମାନ AI tracking ready ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେ ଆଡ଼େ ଯିବି ସେଇ ଆଡ଼େ ମୋତେ କ୍ୟାମେରା ମୋତେ ଫଲୋ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ସାଇଡ଼କୁ ଗଲି, ଏ ସାଇଡ଼କୁ ମଧ୍ୟ କ୍ୟାମେରା ମୋତେ ଫଲୋ କରୁଛନ୍ତି। ତ ବାহ, ଇଏ ଗିମ୍ବଲ୍ ଭିତରେ ବହୁତ ବେଷ୍ଟ ଗିମ୍ବଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ତ ମୋତେ ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି ଏଇଟା। ଦେଖନ୍ତୁ, ବର୍ତ୍ତମାନ ଆମର ଭିଡ଼ିଓ କିମ୍ବା ରିଲ୍ସ ବନାଇବା ପାଇଁ ଜଣେ ଆମକୁ କ୍ୟାମେରାମ୍ୟାନ୍ ଦରକାର ହେଉଥିଲା, କିନ୍ତୁ ଏବେ ଏଇ ଟ୍ରାଇପୋଡ୍ ଗିମ୍ବଲ୍ ଦ୍ୱାରା ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ଦରକାର ହିଁ ନାହିଁ। ତ ଦେଖନ୍ତୁ, ଇଏ କେମିତି ଟ୍ରାକିଂ କରୁଛି। ତ ଦେଖନ୍ତୁ, ଏ ସାଇଡ଼କୁ ଗଲେ ଏ ସାଇଡ଼କୁ ଫଲୋ କରୁଛି, ପୁଣି ଥରେ ଏ ସାଇଡ଼କୁ ମୁଁ ଯଦି ଯିବି ଏ ସାଇଡ଼କୁ ଫଲୋ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍କୁ କେମିତି ବନ୍ଦ କରିବା। ତ ୟାର ଦେଖନ୍ତୁ, ଏଇଠି ହାତ ଦେଖେଇଦେବି। ହାତ ଦେଖେଇଦେଲେ ଆମର ଟ୍ରାକ୍ ବନ୍ଦ ହେଇଯିବ, ଅଟୋମେଟିକ୍ ଟ୍ରାକ୍ ବନ୍ଦ ହେଇଯିବ। ଦେଖନ୍ତୁ, ବନ୍ଦ ହେଇଗଲା ଟ୍ରାକ୍। ତ ପୁଣି ଥରେ ମୁଁ ଏଇ ଟ୍ରାକ୍କୁ କେମିତି ଅନ୍ କରିବି, କେମିତି ଚାଲୁ କରିବି, ମୁଁ ହାତରେ ପୁଣି ସୁପର ଦେଖେଇଦେବି। ପୁଣି ଏଇ ଦେଖନ୍ତୁ, ସୁପର ଦେଖେଇଦେଲି, ପୁଣି ଥରେ ଟ୍ରାକିଂ ଚାଲୁ ହେଇଯିବ। ଏଇ ଦେଖନ୍ତୁ, ଏ ସାଇଡ଼କୁ ଗଲି, ମୋ ସାଙ୍ଗରେ କ୍ୟାମେରା ଏ ସାଇଡ଼୍ ମୋତେ ଫଲୋ କରୁଛି। ପୁଣି ଦେଖନ୍ତୁ, ଏ ସାଇଡ଼କୁ ଗଲେ ଏ ସାଇଡ଼୍ କ୍ୟାମେରା ଫଲୋ କରୁଛି। ତ ମୁଁ ଦେଖୁଛି ଭାଇ, ଇଏ ଭାଇ ଗିମ୍ବଲ୍ ଭିତରେ ବହୁତ ବେଷ୍ଟ ଗିମ୍ବଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି, କେମିତି କ'ଣ? ତ ଭାଇ, ଇଏ ଗିମ୍ବଲ୍ ବହୁତ କମ୍ ଦାମରେ ଆପଣମାନେ ପାଇପାରିବେ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ପାଇପାରିବେ। ତ ୟାର ପ୍ରାଇସ୍ଟା ଆପଣମାନଙ୍କୁ ମୁଁ କହୁଛି, ୟାର ପ୍ରାଇସ୍ ହେଉଛି 2500 ଟଙ୍କା, 2500ରୁ 3000 ଟଙ୍କା ଭିତରେ ପାଇଯିବେ। ତ ୟାଠୁ କମ୍ ଦାମରେ ମଧ୍ୟ ପାଇପାରିବେ, 1400ରୁ 1500 ଭିତରେ ମଧ୍ୟ ପାଇପାରିବେ, ସେ ତାର ଏଇ ଟ୍ରାକିଂ କ୍ୟାମେରା ନଥିବ। ତ ଦେଖନ୍ତୁ ଆପଣମାନଙ୍କୁ, ତ ଦେଖନ୍ତୁ, ଏ ଗିମ୍ବଲ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ମୁଁ ଆଶା କରୁଛି। ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଗିମ୍ବଲ୍ ଫ୍ଲିପକାର୍ଟରେ ମଗେଇବେ, ତ ଏଇ ଗିମ୍ବଲ୍ ଇଏ ହେଲା ବେଷ୍ଟ କ୍ୱାଲିଟି ଗିମ୍ବଲ୍। ତ ଆପଣମାନେ ଏଇ ଗିମ୍ବଲ୍କୁ କିଣିପାରିବେ। ଇଏ ହେଲା C17 AI tracking gimbal.